ଦେଖିପାରୁଥିବେ, ଆମେ ଗାଧଉଛୁ ବର୍ତ୍ତମାନ ଠାକୁରମୁଣ୍ଡା ଡ୍ୟାମ୍ରେ। ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଦେଖନ୍ତୁ, ଇଏ ହେଲା ଛୋଟ ଡ୍ୟାମ୍। ଦେଖନ୍ତୁ, ଇଏ ଡ୍ୟାମ୍ଟି ହେଲା ଆମର ଠାକୁରମୁଣ୍ଡାରେ। ଆପଣ ଦେଖିପାରୁଥିବେ ଡ୍ୟାମ୍ଟି କେମିତି ପାଣି ଏବେ ତ କମ୍ ଅଛି, ଅଳ୍ପ ପାଣି, ସେଥିପାଇଁ ପାଣି କମ୍ ସ୍ଲୋରେ ଚାଲିଛି। ଆଉ ଏପଟେ ଦେଖୁଥିବେ, ଏଇଟା ମାନେ କେନାଲଟା ଏପଟେ। ଆଉ ଏପଟେ ଚାଲନ୍ତୁ, ଆଗକୁ ଦେଖେଇବା ଆପଣଙ୍କୁ, ଭଲ ବନ୍ଧ ଟିକେ ଦେଖେଇବା। ଦେଖନ୍ତୁ, ବନ୍ଧଟି ଦେଖନ୍ତୁ। ଏଠି ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି। ଗାଧୋଇବା ଏଇଠି, ଆମେ ଗାଧୋଇକି ଆପଣଙ୍କୁ ଦେଖେଇବା କେମିତି ଲାଗୁଛି। ଚାଲନ୍ତୁ, ଏନ୍ଜୟ କରିବା ଆଜି ଟିକେ। ବନ୍ଧା ହେଇଛି। ପାହାଡ଼ ଭିତରେ ଏମିତି ଗୋଟେ ସୁନ୍ଦର ଡ୍ୟାମ୍ଟି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ। ଆପଣଙ୍କ ଘରଟା ଘର କେଉଁଠି? ଏଇଠି ପାଖରେ। ଆଉ ଇଏ ଡ୍ୟାମ୍ଟା ନାଁଟା କ'ଣ?
ନାଁଟା ଗୁଡ଼ଭଙ୍ଗା ଡ୍ୟାମ୍।
ଗୁଡ଼ୁଭଙ୍ଗା ଡ୍ୟାମ୍। ଓହୋ, ଦେଖିପାରୁଥିବେ କେମିତି ପାହାଡ଼ ପର୍ବତ ମଝିରେ ଗୋଟେ ଡ୍ୟାମ୍ ରହିଛି। ଯେତିକି ପାହାଡ଼ ପାଣି ଆସେ, ଏଇପଟେ ପାସ୍କୁ ହୁଏ। ହଁ, ଦେଖିପାରୁଥିବେ, ଏଠି ମାଛ ବି ଧରୁଛନ୍ତି ଏମାନେ। ଏପଟେ ଆଙ୍କର ଦେଶୀ ମାଛ ଛଡ଼ା ଇଏ ସମୁଦ୍ରୀ ମାଛ କ'ଣ ଜାଣିନାହାନ୍ତି। ସମୁଦ୍ରୀ ମାଛ ଜାଣିଛନ୍ତି? ଜାଣିନାହାନ୍ତି କି? ସମୁଦ୍ର ମାଛ ଖାଆନ୍ତି? କେଉଁଠୁ ଆଣନ୍ତି ସମୁଦ୍ର ମାଛ? ଲୁଣି ମାଛ ନାହିଁ। ଦେଖିପାରୁଥିବେ, ଆମେ ଗାଧଉଛୁ ବର୍ତ୍ତମାନ ଠାକୁରମୁଣ୍ଡା ଡ୍ୟାମ୍ରେ। ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ଆବାଜଟା ରିଟର୍ନ ଆସୁଛି, ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଗୋଟେ ପହଁରିକି ଆପଣମାନଙ୍କୁ ଦେଖେଇବା, ସୁଇମିଂ କରିକି ଆପଣମାନଙ୍କୁ ଦେଖେଇବା ଆମର ଓଡ଼ିଶାରେ କେମିତି ସୁଇମିଂ ହୁଏ।